ଗୁଡ୍ ମର୍ଣ୍ଣିଂ ପଞ୍ଚମ ଶ୍ରେଣୀ ପିଲାମାନେ। ସବୁ ଭଲ ଅଛ? ସବୁ କେମିତି ଅଛ? ଦେହ ପା ସବୁ ଭଲ? ସବୁ ଆଜି ଖୁସି ଅଛ ନା ନାହିଁ ଫାଷ୍ଟ କହିଲ? କାରଣ ଆମର ଏଇଟା ହେଉଛି ପ୍ରଥମ ପିରିୟଡ଼, ନୁହେଁ କି? ପ୍ରଥମ ପିରିୟଡ଼ରେ ଆମେ କ'ଣ ପଢ଼ନ୍ତି? ଆମର ସାହିତ୍ୟ ପଢ଼ନ୍ତି, ଆମର ମାତୃଭାଷା, ହଁ କି ନା ନାହିଁ? ତେଣୁ ମାତୃଭାଷା ସାହିତ୍ୟ ଆମର ଗୋଟେ ଏମିତି ଜିନିଷ ଯାହାକୁ ପଢ଼ିଲେ ବହୁତ ମନ ଖୁସି ଲାଗେ। ତା ଦେହରୁ ଆମେ ବହୁତ ଗପ, କିଛି କିଛି ଗୀତ, ପଦ୍ୟ ସବୁ ଆମେ ପଢ଼ନ୍ତି। ଭଲ ଲାଗେ ନା ନାହିଁ? ସାହିତ୍ୟଟା ସବୁ ଛୁଆଙ୍କୁ ପଢ଼ିବାକୁ ବହୁତ ଭଲ ଲାଗେ। ଆମର ଆଜି ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ଆମେ ଆଜି ପଢ଼ିବା, ହଁ କି ନା ନାହିଁ? ତେଣୁ ସାହିତ୍ୟ ପଢ଼ିଲେ ପୁରା ମନ ଆନନ୍ଦ ହେଇଯିବ। ସବୁ ତା ଭିତରୁ ଯେକୌଣସି ଗପ ପଢ଼ ବା ଗୀତ ପଢ଼, ଯାହା ବି ପଢ଼, ଓଡ଼ିଆଟା ସମସ୍ତଙ୍କୁ ଭଲ ଲାଗେ, ହଁ କି ନା ନାହିଁ? ତେଣୁ ଆଜି ଆମେ ସେଇ ସାହିତ୍ୟ କୁସୁମ, ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ପାଠ 3 ପଢ଼ିବା। ପାଠ 3 ହେଲା। ପାଠ 3ର ବିଷୟ ନାଁ କ'ଣ ଅଛି ଦେଖିବା। ଗୋଟେ ଗପ ଅଛି, ଗୋଟେ ବଢ଼ିଆ ଗପ ଅଛି। ସିଏ ହେଉଛି, ତାର ନାଁ ହେଉଛି ଶୁଖିଲା ପତ୍ରର କଥା। ହେଲା, ତା ନାଁ କ'ଣ? ଶୁଖିଲା ପତ୍ରର କଥା। ହେଲା, ସେ ତାକୁ ଆମର ଲେଖିଛନ୍ତି ନନ୍ଦକିଶୋର ସିଂ କବି ଲେଖିଛନ୍ତି। ହେଲା, ଆମେ ଆଜି ସେଇ ଲେଖକଙ୍କର ଆଜି ଆମେ ପଢ଼ିବା ଶୁଖିଲା ପତ୍ରର କଥା। ହେଲା, ତାକୁ ତ ସେଦିନ ସବୁ ଲାଇନ୍ କରିକି ପାରାଗ୍ରାଫ, ଗୋଟେ ଗୋଟେ ପାରାଗ୍ରାଫ ସମସ୍ତେ ଠିଆ ହେଇକି ପଢ଼ିଥିଲ ନା ନାହିଁ? ତା ଦେହରେ ତୁମେ କିଛିଟା ନିଶ୍ଚିନ୍ତ ଗପ କିଛି କିଛି ଜାଣିପାରିଥିବ, ହଁ କି ନା ନାହିଁ? ତେଣୁ ଆଜି ମୁଁ ସେଇ ଗପଟା ତୁମକୁ ଏଇ ପୁରା ପଢ଼େଇବା ମାଧ୍ୟମରେ ମୁଁ ତୁମକୁ ସେ ଗପଟା ପୁରା କହିବି। ତାପରେ ତୁମର ମନେ ରହିଲେ ଆମେ କୋଶ୍ଚିନ୍ ଆନ୍ସରକୁ ଯିବା, ପ୍ରଶ୍ନ ଉତ୍ତରକୁ ଯିବା। ହେଲା, ତାହେଲେ ଆଜିର ଆମର ଏଇ ଶୁଖିଲା ପତ୍ରର କଥାରେ କ'ଣ ବର୍ଣ୍ଣନା ହେଇଛି ଆମେ ଆଜି ଦେଖିବା। ତାହେଲେ ଜାଣିଛ ପିଲାମାନେ, ଆଗରୁ ଆମର ପୂର୍ବ କାଳରେ, ଏବେ ତୁମେ ଯେମିତି ଆମର ସ୍କୁଲ ଆସୁଛ, ବିଦ୍ୟାଳୟକୁ ଆସୁଛ ସବୁ ପାଠ ପଢ଼ିବା ପାଇଁ, ହଁ କି ନା ନାହିଁ? ସେତେବେଳେ ଆମର ପୂର୍ବ କାଳରେ ଶିଷ୍ୟମାନେ ସବୁ ଗୁରୁଙ୍କ ଆଶ୍ରମରେ ରହିକି ପାଠ ପଢ଼ୁଥିଲେ। କେଉଁଠି ରହି ପାଠ ପଢ଼ୁଥିଲେ? ହଁ, ଗୁରୁଙ୍କ ଆଶ୍ରମରେ। ହେଲା, ସେ ତାଙ୍କର ଘର ଦ୍ୱାର ସବୁ ଛାଡ଼ିକି ଯାଇକି, ତାଙ୍କ ବାପା ମା ସମସ୍ତଙ୍କୁ ଛାଡ଼ି ସେ ଯାଇ ସେ ଆଶ୍ରମରେ ରହୁଥିଲେ। ତାଙ୍କର ଯେଉଁଦିନ ପଢ଼ା ଶେଷ ହେଉଥିଲା, ସେ ଘରକୁ ଫେରୁଥିଲେ। ପାଠ ପଢ଼ା ସାରିଲା ପରେ ସେ ଘରକୁ ଫେରୁଥିଲେ। ତେଣୁ ଯେତେବେଳେ ସେ ସେ ଆଶ୍ରମରେ ରହୁଥିଲେ ବା ଗୁରୁକୁଳରେ ରହୁଥିଲେ, ସେତେବେଳେ ସେ କ'ଣ କରନ୍ତି? ପାଠ ପଢ଼ନ୍ତି। ପାଠ ପଢ଼ିବା ସଙ୍ଗେ ସଙ୍ଗେ ଆମର ଯେଉଁ ଦାୟିତ୍ୱ ଦେଇଥାନ୍ତି ଗୁରୁମା ଗୁରୁଜୀମାନେ ତାଙ୍କୁ, ସେଇ ଯେଉଁ ଆଶ୍ରମରେ ଯେଉଁମାନେ ରୁହନ୍ତି, ସେମାନେ ଯେଉଁ ଦାୟିତ୍ୱ ତାଙ୍କୁ ଦେଇଥାନ୍ତି, ସେମାନେ କିଛି କାମ ମଧ୍ୟ ବି କରନ୍ତି। ହେଲା, କି କି କାମ ସବୁ କରନ୍ତି? ସେ ଆଶ୍ରମର ଗାଈ ଗୋରୁ ଜଗିବା, ଆଶ୍ରମ ପାଇଁ ଖାଇବା ସଂଗ୍ରହ କରିବା, ଆଶ୍ରମ ପାଇଁ ଜାଳ କାଠ ଆଣିବା, ହେଲା, ମାନେ ଏମିତି ନାନା ପ୍ରକାର କାମ ସେମାନେ ସବୁ କରନ୍ତି। ନିଜ ହାତରେ ଖାଦ୍ୟ କରି ଖାଆନ୍ତି ଏବଂ ଗୁରୁଜୀ ଗୁରୁମା ମାନଙ୍କୁ ମଧ୍ୟ ଖୁଆନ୍ତି। ହେଲା, ତା ସହିତ ବି ଆଶ୍ରମର ସବୁ କାମ କରିବା ସହିତ ସେମାନେ ପାଠ ମଧ୍ୟ ପଢ଼ନ୍ତି। ହେଲା, ଏମିତି ସେଠି ଦୁଇ ଜଣ ଶିଷ୍ୟ ପଢ଼ୁଥିଲେ। ଏଇ ଗପରେ ଆମର ଦୁଇ ଜଣ ଶିଷ୍ୟ ସେଠି ସେଇ ଗୁରୁ ଆଶ୍ରମରେ ପଢ଼ୁଥିଲେ। ତାଙ୍କ ନାଁ କ'ଣ ତୁମେ ଜାଣିଛ? ହଁ, କ'ଣ କ'ଣ? ଶିଶିର ଆଉ ତୁଷାର, ନୁହେଁ? ତାଙ୍କ ନାଁ ହେଲା ଶିଶିର ଆଉ ତୁଷାର। କିଏ ପଢ଼ୁଥିଲେ? ଶିଶିର ଓ ତୁଷାର। ତ ସେଇ ଦୁଇ ଜଣଙ୍କର ଯେତେବେଳେ ଶିକ୍ଷା ସରିଗଲା, ସେମାନେ ଯେତେବେଳେ ଯାଇକି ରହିଲେ, ପାଠ ପଢ଼ିଲେ, ପଢ଼ିଲା ପରେ ତାଙ୍କର ଯେତେବେଳେ ଶିକ୍ଷା ସରିଗଲା, ସେ ଘରକୁ ଆସିବା ପାଇଁ ବାହାରିଲେ। ଯେତେବେଳେ ଘରକୁ ଫେରିବାକୁ ବାହାରିଲେ, କହିଲେ, ଆରେ, ଆମର ତ ପାଠ ପଢ଼ା ସରିଗଲା, ହେଲେ ଆମେ ତ କାହିଁ ଗୁରୁଜୀଙ୍କୁ କିଛି ଦକ୍ଷିଣା ଦେଲେନି, ଆମେ ତ ଗୁରୁ ଦକ୍ଷିଣା କିଛି ଦେଲେନି, ତାହେଲେ କ'ଣ କରିବା? ସେଠୁ ସିଏ ଯାଇକିରି ଗୁରୁଙ୍କୁ ଜୁହାର ହେଲେ, ଘରକୁ ଯିବା ପାଇଁ ଜୁହାର ହେଲେ, ମେଲାଣି ମାଗିଲେ, ହେଲା, ବିଦାୟ ମାଗିଲେ। ତାଙ୍କୁ ଗୁରୁଜୀ ମଧ୍ୟ ବିଦାୟ ଦେଲେ, ଆଶୀର୍ବାଦ ଦେଲେ ଆଉ ଯିବା ପାଇଁ ହସି ହସି କହିଲେ। କିନ୍ତୁ ସେମାନେ ଜାଣିଛ କ'ଣ କହିଲେ ପିଲାମାନେ? ସେଇ ଯେଉଁ ଶିଷ୍ୟ ଦୁଇ ଜଣ, ସେମାନେ ମନ ଦୁଃଖରେ କହିଲେ ଯେ ଗୁରୁଜୀ, ଆମେ ତ ଆପଣଙ୍କୁ କିଛି ଗୁରୁ ଦକ୍ଷିଣା ଦେଲୁ ନାହିଁ, ତାହେଲେ ଆମେ ବିନା ଗୁରୁ ଦକ୍ଷିଣାରେ ଶିକ୍ଷା ସାରି କେମିତି ଘରକୁ ଫେରିଯିବୁ? ତେଣୁ ସେଇଠି ଗୁରୁଜୀ ଖୁସି ହେଇ କହିଲେ, ନା ନା, ମୋର କିଛି ଗୁରୁ ଦକ୍ଷିଣା ଦରକାର ନାହିଁ, ଆଉ ତୁମେ ପାଠ ପଢ଼ି ଭଲ ମଣିଷ ହେଲ, ସେଇ ମୋର ସୁଖ, ତୁମେ ଘରକୁ ଯାଅ।
କିନ୍ତୁ ସେମାନଙ୍କ ମନ ମାନିଲା ନାହିଁ। କ'ଣ ପାଇଁ ନା ସେମାନେ ଗୁରୁ ଦକ୍ଷିଣା ଦେଇନାହାନ୍ତି, ତେଣୁ ତାଙ୍କ ମନ ମାନିଲା ନାହିଁ। ସେ ବାଧ୍ୟ କଲେ, ଗୁରୁଜୀଙ୍କୁ ବାଧ୍ୟ କଲେ କି ଗୁରୁଜୀ, ଆମର ଗୁରୁ ଦକ୍ଷିଣା ଆମେ ଦବୁ। ତେଣୁ ଗୁରୁଜୀ ତାଙ୍କୁ କହିଲେ, ଯେତେବେଳେ ସେ ବାଧ୍ୟ କଲେ, ଗୁରୁଜୀ ତାଙ୍କୁ କ'ଣ କହିଲେ ଜାଣିଛ? ତାଙ୍କର ଗୁରୁ ଦକ୍ଷିଣା କ'ଣ ମାଗିଲେ ଜାଣିଛ? କହିଲେ, କେତୋଟି ଶୁଖିଲା ପତ୍ର ମୋତେ ତୁମେ ଆଣିକି ଦିଅ, ଯୋଉ ପତ୍ର କି କାହାର ବି ଉପକାରରେ ଆସୁନଥିବ, କାହାର କାମରେ ଲାଗୁନଥିବ। ମାନେ କିଛିଟା ମୋର ଅଦରକାରୀ ଶୁଖିଲା ପତ୍ର ମୋର ଦରକାର ଗୁରୁ ଦକ୍ଷିଣାରେ। ଇଏ ଦୁଇ ଜଣ ପିଲା ଆଶ୍ଚର୍ଯ୍ୟ ହେଇଗଲେ। ଗୁରୁ କିଛି ବି ମାଗିଲେନି, ଟଙ୍କା ସୁନା କି ଆମର କିଛି ପଇସା କିଛି ମାଗିଲେନି, ମାଗୁଛନ୍ତି କିଛିଟା ଶୁଖିଲା ପତ୍ର, ଆଙ୍କର ଏମିତି କି କାମରେ ଲାଗିବ ସିଏ? ସିଏ ମାନେ ପୁରା ତାଚ୍ଛଲ୍ୟ ଭଳିଆ କଲେ, କରିକି ମାନେ ଯେମିତି ତାଙ୍କୁ ଟିକେ ଅଟ୍ଟହାସ ଥଟ୍ଟା ଭଳିଆ ଲାଗିଲା। ତେଣୁ ସିଏ ସେଠି ଗଲେ, ସାମାନ୍ୟ ଶୁଖିଲା ପତ୍ର କେତୋଟି, ହଉ ଯଦି ଗୁରୁଜୀ ମାଗିଛନ୍ତି ଯିବା ଆଣିଦେବା ଆଉ ହେଲା। ତେଣୁ ସେ ସେଠୁ କ'ଣ କଲେ? ବାହାରିଲେ, ଦି ଜଣ ସାରା ବାହାରିଲେ, ହଁ କି ନା ନାଇଁ? ବାହାରିଲେ, ତାପରେ ଯାଇକି ଫାଷ୍ଟ କ'ଣ ଦେଖିଲେ? ସେଠୁ ବାଟରେ ଗଲେ, ଯାଇକି ବାଟରେ ଦେଖିଲେ କି ଜଣେ ଗୋଟେ ବୁଢ଼ୀ ମଣିଷ, ମାନେ ନା ଆଗେ ଗଲେ ଗୋଟେ ଆମ୍ବ ଗଛ ମୂଳକୁ ଗଲେ, ଦେଖିଲେ, ଖୁସି ହେଇଗଲେ। ବହୁତ ଗୁଡ଼େ ଶୁଖିଲା ପତ୍ର ସେଠି ତୋଳିକି ସବୁ ଏକାଠି କରାହେଇଛି, କୁଢ଼ା ହେଇଛି। ସେଠୁ ଦେଖିଦେଇକି ସେ ଖୁସି ହେଇଗଲେ, କହିଲେ ଏଇଠୁ ଦୁଇ ଚାରିଟା ପତ୍ର ନେଇକି ପଳେଇବା ଆଉ। ଦି ଜଣ ଯାକ ଯାଇକି ଯେତେବେଳେ ପାଖରେ ପହଞ୍ଚିଲେ, ସେଠୁ ଗୋଟେ ବୁଢ଼ୀ ମଣିଷ ଶୁଣୁ ଧାଇଁ ଧାଇଁ ଆସିଲା। ଗୋଟେ ବୁଢ଼ୀ ମାଉସୀ ଆସିଲେ, ଆସି କ'ଣ କହିଲେ ଜାଣିଛ? ବାପରେ, ଏଇ ପତ୍ର ମୋର ତୁମେ ନିଅ ନା, କାହିଁକି ନା ମୁଁ ବୁଢ଼ୀ ମଣିଷ, ଆକୁ ସବୁ ଖରିକିକି ରଖିଛି, ଗୋଟେ ସାଉଁଟି ଖରିକିକି ରଖିଛି, ୟାକୁ ନେଇକି ମୁଁ ଜାଳିବି, ଜାଳିକି ମୋର ଖୁଦ ମୁଠେ ଫୁଟେଇକି ଖାଇବି। ତେଣୁ ବାବା, ମୁଁ ଆଉ ଆଗକୁ ଯାଇପାରିବିନି, ପତ୍ର ମାନେ ଏକାଠି କରିପାରିବିନି, ତେଣୁ ମୋ ପତ୍ର ତୁମେ ନିଅ ନା। ସେଠୁ ନିରାଶ ହେଇକି ପଳେଇଲେ। ପୁଣି ଆଗରେ ଯାଉ ଯାଉକା ଦେଖିଲେ ଆଉ ଗୋଟେ ଜାଗାରେ ଆହୁରି ସେମିତି ପତ୍ର ମେଞ୍ଚେ ପଡ଼ିଛି। ସେଠି ଗଲା ବେଳକୁ ସେ ସ୍ଥାନରେ ଗୋଟେ ଲୋକଟେ ଆସିକି ପହଞ୍ଚିଲା। ସିଏ କହିଲା, ବାବାରେ, ଏଇ ପତ୍ର ଗୁଡ଼ା ମୁଁ ସବୁ ଏକାଠି କରିକି ରଖୁଛି, ୟାକୁ ଜାଳିକି ପୋଡ଼ିକି ପାଉଁଶ କରିବି, ଏଇ ପାଉଁଶକୁ ନେଇକି ମୋର ଖତ ସାର ବନେଇବି, ଏଥିରୁ ମୁଁ ସାର ତିଆରି କରିକି ଖତ ସାର କରିକି ମୋର ବିଲରେ ପକେଇବି, ମୋର ଭଲ ଫସଲ କରିବି। ତେଣୁକି ବାବୁ, ମୋ ପତ୍ରକୁ ତୁମେ ନିଅ ନା। ହେଲା, ସେଠୁ ବି ସେ ଛୁଆ ଦୁଇ ଜଣ, ସେ ଶିଷ୍ୟ ଦୁଇ ଜଣ ନିରାଶ ହେଇକି ପଳେଇଲେ। ତାପରେ ଯାଇକିରି ଆଉ ଗୋଟେ ଜାଗାରେ ପହଞ୍ଚିଲେ। ସେଠି ଦେଖିଲେ ଗୋଟେ ବୁଢ଼ା ମଣିଷ କିଛି ପତ୍ର ରୁଣ୍ଡ କରୁଛି। ତାକୁ କହିଲେ, ମଉସା, ତୁମର ଏ ପତ୍ର କ'ଣ କାମରେ ଲାଗିବ? ଏ ଶୁଖିଲା ପତ୍ର ଗୁଡ଼ା ତୁମେ କାହିଁକି ସବୁ ଏକାଠି କରୁଛ? ସେଠୁ ମଉସା ଜଣକ କ'ଣ କହିଲେ ଜାଣ? କହିଲେ, ଏଇ ପତ୍ର ଗୁଡ଼ିକ ହେଉଛି ଗୋଟେ ପ୍ରକାର ମହୌଷଧି, ଗୋଟେ ବଡ଼ ଔଷଧ। ଆକୁ ଯଦି ତୁମେ ପାଣିରେ ଫୁଟେଇ ଦେବ, ଫୁଟେଇକି ସେଇଆକୁ ଛାଙ୍କିକି ଛାଣି ତାକୁ ଯଦି ପିଇବ, ଏଥିରେ ସବୁ ପ୍ରକାର ଜ୍ୱର ଭଲ ହେବ। ହେଲା, ତେଣୁ ଇଏ ଗୋଟେ ଅବ୍ୟର୍ଥ ଔଷଧ। ତେଣୁ ମୁଁ ଏଇ ପତ୍ର ତୁମେ ବାବା ମୋଠୁ ନିଅ ନାହିଁ। ତାପରେ ପୁଣି ସେମାନେ ନିରାଶ ହେଇ ଆଗକୁ ଗଲେ। କିଛି ଦୂର ଗଲା ପରେ ଦେଖିଲେ ଗୋଟେ ଝିଅ କ'ଣ କରୁଛି ନା ସେଇଭଳିଆ ବଡ଼ ବଡ଼ ପତ୍ର ସବୁ ଏକାଠି କରିବାରେ ଲାଗିଛି। ତାକୁ ପଚାରିଲେ। ସେ ଝିଅଟି କ'ଣ କହିଲା ଜାଣ? ସିଏ କହିଲା, ମୁଁ ଏଇ ପତ୍ର ସବୁ ନେଉଛି ଘରକୁ, ନେଇକି ୟା ଦେହରୁ ଖଲି ଠୋଲି ସବୁ ବନେଇବି, ବନେଇକି ଏହାକୁ ବଜାରରେ ବିକ୍ରି କରିବି, କରିକି ମୋର ରୋଗିଣା ମା ଅଛି, ତା ପାଇଁ ମୁଁ ଔଷଧ କିଣିବି, ଔଷଧ କିଣି ଖାଇଲେ ମୋ ମା ଆରୋଗ୍ୟ ହବ। ହେଲା, ତାହେଲେ ସେଠି ବି ଦେଖିଲେ ୟାର ଅତି ଜରୁରୀ, ତେଣୁ ତାଠୁ ବି ସେ ପତ୍ର ଛଡ଼େଇକି ଆଣିପାରିଲେ ନାହିଁ। ପୁଣି କିଛି ଦୂର ବାଟ ଚାଲିଲେ, ଦେଖିଲେ ବହୁତ ସାରା ପତ୍ର ଗୋଟେ ଗଛ ମୂଳରେ, ବାଉଁଶ ଗୋଟେ ଗଛ ମୂଳରେ ପଡ଼ିଛି। ଦେଖିକି ସେଠି ବି ଗଲେ ସେ ପତ୍ର ଆଣିବାକୁ। ପାଖକୁ ଗଲା ବେଳକୁ ଦେଖିଲେ ଗୋଟେ ଚଢ଼େଇ ଉଡ଼ି ଆସିକି ସେ ପତ୍ର ଗୁଡ଼ାକୁ ସବୁ ତା ଥଣ୍ଟରେ ଖୁଣ୍ଟିକି ନେଇଯାଉଛି। କାହିଁକି ନେଉଛି ନା ସେ ଉପରକୁ ଯାଇ ଦେଖିଲେ କି ସେ ଚଢ଼େଇଟି ଗୋଟେ ବସା ବନେଇବା ପାଇଁ ସେ ପତ୍ର ଗୁଡ଼ା ନେଇଯାଉଛି। ତେଣୁ ସେଠୁ ବି ସେ ନିରାଶ ହେଇ ପଳେଇ ଆଇଲେ, ଆଣି ନେଲେନି। ଗଲେ ଚଢ଼େଇଟି ତା ବସା ତିଆରି କରିବ, ଆମେ କେମିତି ନେବା? ଗୁରୁଦେବ ତ କହିଛନ୍ତି ଯେଉଁ ପତ୍ର ଅଦରକାରୀ, ଯାହାର କାମରେ ଲାଗୁନଥିବ, ତେଣୁ ଆମେ ଏକୁ ନେଇ କ'ଣ କରିବା? ସେଠୁ ସେ ପଳେଇ ଆଇଲେ। ତାପରେ ଦେଖିଲେ ଗୋଟେ ପାଣି ନାଳ, ସେଠି କିଛିଟା ପତ୍ର ଭାସି ଯାଉଛି। ସେଠି ଯାଇ ଦେଖିଲେ, ପାଖକୁ ଯାଇ ଦେଖିଲେ ସେ ପତ୍ର ଗୁଡ଼ା ଖାଲି ଭାସୁନଥିଲା, କ'ଣ ଥିଲା ତା ଉପରେ ପିମ୍ପୁଡ଼ି ମାନେ ସବୁ କ'ଣ କରୁଥିଲେ ନା ଖାଇବା ସବୁ ତାଙ୍କ ମୁହଁରେ ଧରିକି ସେ ପତ୍ର ଉପରେ ପହଁରି ପହଁରି ପାଣିରେ ଯାଉଥିଲେ। ତେଣୁ ସେଗୁଡ଼ା ବି ସେ ଆଣିପାରିଲେନି। ତେଣୁ ଏଇଭଳି ଭାବରେ ପୁଣି ଧାଇଁକିରି ନିରାଶ ହୋଇକିରି ଆସିଲେ।
ହେଲା, କୋଉଠି ବି ସେମାନେ କିଛି ଆଉ ପାଇଲେ ନାହିଁ। ସେଠୁ ସବୁଆଡ଼ୁ ନିରାଶ ହେଇ ଗଲେ, ଯାଇକି ଗୁରୁଜୀଙ୍କୁ କ୍ଷମା ମାଗିଲେ ଯେ ଗୁରୁଜୀ, ଆମେ କୋଉଠି ବି ପାଇଲୁନି ପତ୍ର, ଯୋଉ ପତ୍ର କି କିଛି ଅଦରକାରୀ ହେଇଥିବ। ହେଲା, ତେଣୁ ଏଇଆ ଭାବିକି ଆସିକି ଗୁରୁଜୀଙ୍କୁ ଯେତେବେଳେ ଜୁହାର ହେଇକି ରିକ୍ୱେଷ୍ଟ କଲେ ବି, ଅନୁରୋଧ କଲେ କି ଗୁରୁଜୀ, ମୋତେ କ୍ଷମା କରିଦିଅ ଆମକୁ, ଆମେ ସେଭଳି ପତ୍ର ପାଇଲୁ ନାହିଁ। ସେତେବେଳେ ତାଙ୍କୁ ଗୁରୁଜୀ ବୁଝେଇଲେ, କହିଲେ, ହଉ ଠିକ୍ ଅଛି, ସେଥିରେ ତୁମର କିଛି ନାହିଁ। ସେଇଠୁ ସେମାନେ ସେତେବେଳେ ଗୁରୁଜୀଙ୍କୁ କହିଲେ କି ଗୁରୁଜୀ, ଆମେ ଫାଷ୍ଟ ଫାଷ୍ଟ ଭାବୁଥିଲୁ ଯେ ଆପଣ ଏଇ ଶୁଖିଲା ପତ୍ର ଗୁଡ଼ାକୁ କାହିଁକି ମାଗୁଛନ୍ତି। ଯେତେବେଳେ ଆମେ ଜାଣିପାରିଲୁ ଯେ ଏଇ ଶୁଖିଲା ପତ୍ର ବି ଏତେ ଦରକାର, ଏତେ ଲୋକଙ୍କର କାମରେ ଆସୁଛି, ସେତେବେଳେ ଆମେ ଆମ ଭୁଲ ବୁଝିପାରିଲୁ। ଆମେ ଆମର ତେଣୁ ଆମକୁ କ୍ଷମା କରିଦିଅନ୍ତୁ, ଆମେ ପାଇଲୁନି। ସେଠୁ ଗୁରୁଜୀ କହିଲେ, ସେଇଟା ହେଉଛି ମୋର ବଡ଼ ଗୁରୁ ଦକ୍ଷିଣା କି ତୁମେ ଆଜି ବୁଝିପାରିଲ କି କୌଣସି ଜିନିଷକୁ ଛୋଟ ମନେ କରିବ ନାହିଁ। ସେ ଶୁଖିଲା ପତ୍ରଟେ ହେଲେ ମଧ୍ୟ କାହାର କାମରେ ଆସୁଛି। ତେଣୁ ଭାବ, ଯଦି ଗୋଟେ ଶୁଖିଲା ପତ୍ର ଏତେ ଲୋକଙ୍କର କାମରେ ଆସୁଛି, ତୁମର ତ ମଣିଷ ଜୀବନ, ତୁମର ଶ୍ରେଷ୍ଠ ଜୀବନ, ତୁମର ଜନ୍ମ ହେଉଛି ଏଇ ପୃଥିବୀରେ ସମସ୍ତଙ୍କର ସେବା କରିବା ପାଇଁ, ଦୁଃଖୀ, ଦରିଦ୍ର, ରୋଗୀ, ରଙ୍କି, ଦୁଃଖୀ ସମସ୍ତଙ୍କର ସେବା କରିବା ପାଇଁ ତୁମର ଦୁର୍ଲଭ ଜନ୍ମ, ମଣିଷ ଜନ୍ମ। ତେଣୁ ତୁମେ ସେଇ ଜନ୍ମ ପାଇ ତୁମେ ସୃଷ୍ଟିର ଉପକାର କରିଚାଲ, ଏଇ ସୃଷ୍ଟିରେ ଭଲ କରିଚାଲ, କାହାର କିଛି ଭଲ କରିଚାଲ, ସେଇ ହେବ ମୋର ପ୍ରଥମ ଗୁରୁ ଦକ୍ଷିଣା। ହେଲା, ତୁମର ଭଲ ଜ୍ଞାନ, ଭଲ କର୍ମ, ଦୁନିଆରେ ଭଲ ସେବା କର୍ମ ପାଇଁ ଯଦି ତୁମେ କରିକି ଆଗେଇ ପାରିଲ, ମଣିଷ ଜନ୍ମ ସାର୍ଥକ କରିପାରିଲ, ସେଇ ହେବ ମୋର ପ୍ରଥମ ଗୁରୁ ଦକ୍ଷିଣା। ଏହା କହିକି ଶିଷ୍ୟମାନଙ୍କୁ ବୁଝାଇଲେ ଆଉ ଶିଷ୍ୟମାନେ ଆନନ୍ଦରେ ତାଙ୍କ ଘରକୁ ଗଲେ। ହେଲା, କ'ଣ ପିଲାମାନେ, ଭଲ ଲାଗିଲା ନା ନାହିଁ? ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ କି କେବେ କୌଣସି ଜିନିଷକୁ ବି ଆମେ ଛୋଟ ମନେ କରିବା ନାହିଁ। ଯେକୌଣସି ଜିନିଷ, ସୃଷ୍ଟିର ଯେକୌଣସି ଜିନିଷ ବି ଭଗବାନ ବନେଇଛନ୍ତି, ସବୁ ଜିନିଷ ପ୍ରତ୍ୟେକ ନା ପ୍ରତ୍ୟେକ କିଛି ନା କିଛି କାମରେ ଆସେ। ହେଲା, ଧନ୍ୟବାଦ।